Hello guys, good morning, Jay Jagannath, welcome to our new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଏବେ ଗାଧିକି ମୁଣ୍ଡ ହକା ଧୋଇକିନା ଚାଲି ଆଇଲିଣି। ତ ସେପଟେ ହେଉଛି ମୋ ଦିଦି ଖାଇବା ପାଇଁ ସଜ କରୁଛି। ତ ଆମେ ଏବେ ଖାଇବୁ। ଖାଇସାରିଲା ପରେ ମୋ ମାଆଙ୍କୁ ପଚାରିବା କ'ଣ ରୋଷେଇ ହେବ। ତାପରେ ଦେଖିବା, ଚାଲନ୍ତୁ କ'ଣ କ'ଣ ରୋଷେଇ ଆଜି ସବୁ ହେବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚଲୋ। ତ ଗାଧୋଇ ଆସିକି ଆମେ ସମସ୍ତେ ଖାଇତେ ବଇଛେ, ଦେଖିପାରୁଥିବେ। କାକୁଡ଼ି, ପିଆଜ, ଚେନାଚୁର, ଏଠି ଆଚାର ଅଛି। ଭୁଜା ଖାଉଛେ, ମୋ ଦିଦି ଖାଉଛି ବସିକି, ଏଠି ଛୁଆ ଖାଉଛି, ଆମେ ସମସ୍ତେ ମିଶିକି ଖାଉଛେ। ମୋ ଜଜୁ ଆଇଛି ଟିକେ ପାଣି ପୁଡ଼ତେ, ଯେହେତୁ ଆମର କଳରୁ ପାଣିଟା ଟିକେ ନାଲ ପଡ଼ିଯାଏ, ଆଇରନ୍ ଅଛି, ସେଇ ପାଇଁ ଏଠିକି ଆଇଛି ଟିକେ ପାଣି ନେଇତେ। ଆମର ଏଠି ସବୁଦିନ ତ ପାଣି ନିଆ ହୁଏ, ଆପଣମାନେ ଜାଣିଥିବେ। ଜଜୁ ପାଣି ଭୁଲିଗଲା। ଆମ ପରିସ୍ଥିତି ପୁରା ଖରାପ, ଏତେ ଖରାପ ଯେ ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ପାଣି ନେଇକି ଯିବା। ଆଉ ତ ଦେଖିପାରୁଥିବେ ମୋ ମା ଏଠି ନାହିଁ, ଆଳୁ ଭର୍ତ୍ତା, ସେଠି ସୁଜୁନା ଶାଗ, ସେଠି ଡାଲି ଅଛି। ତ ମୋ ମା ଫାଷ୍ଟ ଆଳୁ ଭର୍ତ୍ତା କରୁଛି, ଯେହେତୁ ଆଜି ଗୁରୁବାର ସେଇ ପାଇଁ ସବୁ ନିରାମିଷ ନା ମା?
ହଁ, ସବୁ ନିରାମିଷ।
ଆଉ ଡାଲିଟା ଛୁଙ୍କିବ, ଶାଗ ତ ମା?
ଡାଲି
ଇଏ କେମିତି ହଉଛି ଦେଖନ୍ତୁ, ନାଗିନଟା କହୁଛି ନାଗିନ।
ଡାଲି ଛୁଙ୍କିବି, ଶାଗ ଛୁଙ୍କିବି।
ଭୋକ ନାଗିଲାଣି, ଜଲ୍ଦି ଜଲ୍ଦି କର।
ମୋ ମା ହେଲା।
ତାତି ତାତି।
ମତେ ଟିକେ ଦେବେ ମା, ମତେ ଟିକେ ଦେବେ।
ମୋ ତାତି ନେଇ ମୁଁ ଖାଇଦେବି, ମୁଁ ଏଡ଼େ ଜାଣା ଅଛି। ସତରେ ତାତିଛି ରେ। ମୁଁ ଖାଇନି ବୋଲି ସେ ମରୁଛି ଖାଇକି।
ହଁ, ଚଲ।
ତମ ମା ମତେ ଦଉଥିଲା ନାଇଁ, ଚୁଲିରେ ଟିକେ ଆଜି ଚୁଣି ପଡିଗଲାଣି ବୋଧେ, ଚୁଲିକୁ ବି ଖାଇତେ ଇଚ୍ଛା ହେଲା ନା ମା? ଏ ମା, ମା ତୁ କାହା ସାଙ୍ଗ?
ମୁଁ ସମତକା ସାଙ୍ଗ।
ବେଶୀ କାହା ସାଙ୍ଗ ମା?
ମା କହିଦେ, ମୁହଁର ଆଜି ଖୋଲିକି ସବୁ କହିଦେ।
ମା
ସମତକା ଝିଅ ମାନେ ତା ମା ସାଙ୍ଗ।
ମା ସବୁ କହ ଆଜି।
ମା ସତ କହ।
ସମତକା ବଡ଼ ସାନ ମଝିଆ କଟିଆ।
ଦିଦି କେରକ ହଉଛି ଗାତେ ଯିବ ବୋଲି। ବେ କେଇଠି ଗାତେ ଯିବୁ?
ଆସୁନ ମୋ ପଛରେ ଫଲୋ ମି, କେତେ ଜାମା ନେଇକି ଯାଉଛି, ଫଲୋ ମି।
ବେ କେଇଠି ଗାତେ ଯିବୁ ତୁ?
ଯମୁନା ଯିବାକୁ ମତେ ହେଇଛି ରାଣ।
ତ ସେଠିକି ଯିବୁନି ତ ଆଉ ଯିବୁ କେଇଠିକି? ଯମୁନାକୁ ଯିବୁନି ତ ଆଉ କୋଉଠିକି ଯିବ? ଗଙ୍ଗାକୁ?
ଗୋଦାବରୀ।
ହଉ ଠିକ ଅଛି, ଆପଣ ଯାଆନ୍ତୁ, ଆମେ ପଛରେ ଯାଉଛୁ କ୍ୟାମେରା ନେଇକି। ଆଉ
ଟ୍ରେନ ଟିକଟ ମିସ୍ ହେଲା, ଆଜି ଗାଧି ପାରିବିନି।
ହଉ ଠିକ ଅଛି।
ହାୟ ରେ ଜାମା,
ପାଗଲା ହେଇଯିବ ବୋଧେ ସିଏ,
ଏତେ ଜାମା।
କାନ୍ଧକୁ ନୁଗା ପକେଇ ଦଉଛି। କେତେ ଜାମା ଆମର ଦେଖିପାରୁଥିବେ, ତାର ପୁରା ଫୁଲ।
ମୁଁ ଏତେବେଳେ ଦାନ୍ତ ଘଷି ଖାଇନି, ମୁଁ ଖାଇନି ସକାଳୁ।
ତ ଏପଟରେ ମୋ ମା ହଉଛି ଶାଗ ଛୁଙ୍କିବ, ତ ତେଲ ପକୁଛି।
ମମ୍, ମମ୍, ମମ୍ ଡାର୍ଲିଂ।
ମା ଏଟା କି ଶାଗ ବେ?
ସୁଜୁନା ଶାଗ।
ଓ ମା, ଇଏ ଯେ ମତେ କ୍ୟାମେରା ଆଗକୁ ନଉଛି।
ଭଲ ହେଇଛି। ତୁ କ୍ୟାମେରାକୁ ଆଉଛୁ କେନେ? ଖାଲି ଖାଲି
ଏ ମା, ଆଉ ଟିକେ ଆଳୁ ଚଟୁଣି ଦେଇଦେ, ମୁଁ ଖାଇଦେଇ ପଳେଇଯିବି।
ନା, ଆଳୁ ଚଟୁଣି।
ଦେ ଦେ, ଶୁଣ, ଟିକେ ଦେଇଦେ, କାହିଁକିନା ମୁଁ ସେପଟେ ଗାଧି ପାରିବି, ମୋ ଦେହରେ ଯାହା ନାହିଁ।
ଖାଲି ଡାହାଣା ସବୁ ଆଲଚୁଣି ଖାଇଦଉଛି ଚୁପେ ଚୁପେ ଆସିକି।
ମା ଦେ।
ମା ଆଗରେ କହୁଛି ଦେଖ।
ମା ଟିକେ ଜାଣିବ, ମା କହିନି ମା।
ତ ଏବେ ଶୁଖିଲା ଲଙ୍କା ସେ ପକେଇଦେଲା।
ଆଉ ଚଟୁଣି ଆଉ ଭାତର ଖାଉ।
ମା ମୋ ହାତ ଏକା।
ଦେଖିପାରୁଥିବେ କେରକ ହଉଛି, କହୁଛି ମୋ ହାତ ଥରୁଛି। ତା ଆକ୍ସନଟା ଦେଖିଥିବୁ ମା, ଖାଲି ତା ଆକ୍ସନଟା ଦେଖିଥିବୁ। ଖାଇଦେଲା ଚାଲିଗଲା।
ତ ଠିକ
ସିଆଡ଼େ ସିଏ ତନି ଦିଦି ହଉଛି, ତାକୁ କହୁଛି ହଁ ୟା କହୁଛନ୍ତି
ଖାଇ।
ତୁ ହିଁ ଏକ୍ସପର୍ଟ।
କାଲି ବ୍ଲଗରୁ ଯେଟା ମୁଁ ଦେଖିଲି ହଁ ମୁଁ ଖାଉଛୁ।
କାଲି ଆମେ ବ୍ଲକର ସବୁ କଷା କାମ ମା ଦେଲେ, ଆମେ ଖାଇଦେଲେ।
କରିବ ଏଇଠି।
ସେଇ ପାଇଁ ସିଏ କହୁଛି କାଲି ମୋ ବ୍ଲକର ସବୁ ଦେଖିଛି, ସବୁ କିସ କରିଛ।
ତୁ ଆଗର ବ୍ଲକ୍ କରିବୁ।
ତ ଲଙ୍କା ନାଇଁ ପୁରା କଳା କଳା ପଡ଼ିଗଲାଣି।
ବେଲା ନେଇଯା, ବେଲା ନେଇଯା।
ଏ ମମ୍।
ତାପରେ ରସୁଣ ଦବ ମା। ସେପଟ ଡାଲି ଆଉ ଆଳୁ ଚଟୁଣି ହେଇଛି। ତାପରେ ଶାଗ ହେଇଗଲା ପରେ ଆମେ ଖାଇବୁ।
ତାତି।
ମା, ମତେ ଟିକେ ଦେନା।
ଇଏ ଆଇଲା, ତାପରେ ଇଏ ଆଇଲା ରାନ୍ଧତେ ଏଥର। ମୋ ମା ବୋଧେ, ମୋ ମା ରାନ୍ଧି ପାରିବନି, ତୁ ଆଇଲୁ ରାନ୍ଧତେ ଏଠି। ତ ରସୁଣ ହେଇଗଲାଣି, ଏବେ ମୋ ମା ଶାଗ ଢାଳିଦେଲା। ମାଟା ଢାଙ୍କୁଡ଼ିଲୁ କେନେ ବେ?
ଏଟା ତ ବାଷ୍ପ ବାହାରିଯିବ, ତା ଦେହରେ ମିଶିଯିବ ଶାଗଟା।
ଓହୋ, ୟାକୁ ଦେଖିପାରୁ ଦିଏ କେରକ ହଉଛି।
ଆଣ ଆଣ, ଚଟୁ ଆଣ।
ମୋ ମାକୁ ଦେ, ସେ କରୁ।
ବାବା।
ଶାଗ ହେଇଗଲା ପରେ ଆମେ ଖାଇବୁ।
ପାଠ ପଢା ବନ୍ଦ କରିଦେବୁ ତୋ କଥା ପାଇଁ।
ଦେଖିପାରୁଥିବେ ଶାଗଟା କେତେ ସୁନ୍ଦର ଦେଖାଯାଉଛି। ମା, ଏତିକ ଶାଗ ନେବେ, ଆଉ ଶାଗ ନଥିଲା ତ?
ଆଉ ହାତ ପାଇଲାନି।
ମାନେ ସେଇଟାକୁ ଗନି ସେଇଟା ଉଡ଼ିବ।
ଆମ ଛୁଆ ଗଲା ସେଠି ଖାଇତେ, ମୋ ମା କୁକୁଡ଼ା ଖାଇଦେବ ବୋଲି ଉପୁଡ଼ିଦେଲା, ସିଏ ଭାବିଲା ସିଏ ଖାଇତେ ଗଲା ବୋଲି ଉପୁଡ଼ିଦେଲା। ବହୁତ ଏନା ଡାହାଣା କେର ଖାଉଛି, ଦେଖିପାରୁଥିବେ ସମସ୍ତେ। ଏଇଟା ସବୁ ୟୁଟ୍ୟୁବରେ ଛାଡ଼ିମି, ଦେଇ କହିମି ଏଇଟା ଗୋଟେ ବଡ଼ ଡାହାଣା। ଯେ ଇଟିଂ ଶୋ କରତେ ଚାହୁଁଛନ୍ତି ୟାକୁ ଡାକିବେ, ଇଏ ଭଲ ଇଟିଂ ଶୋର ଡାହାଣୀ ଭଲ ଖାଇବ କହିଦେବେ। ଯେ ଇଟିଂ ଶୋ କରିବ ମତେ ଡାକିବ, ମ୍ୟାଗି ଏକା କନେ। ଗରମ ଦାଇସର ମାଛକୁ କହୁଛି କୁକୁର ଛେଳି। ମା ତ ମତେ କାମ କରୁନି ଗରମର।
ନା ନା, ମାଛ ରାନ୍ଧି ତ ତିତେ ହବ, କୁକୁର ଖାଇବ ନା ଆମର।
ମା, ଆଜି ଗୁରୁବାର ତ ଆମର କେହି ଖାବାନି ନା।
ଆଉ କୁକୁର ଆମର ମାଛ ମେନ୍ କୁକୁର ମାଛ ନହେଲେ ଆମର ହବ।
ଏବେ ଶାଗ ହେଇଗଲା, ଆମେ ଖାଇବୁ ଏଥର ଭାତ। ତ ମୋ ମା ଫାଇନାଲି ଏ ତିନିଟା ରୋଷେଇ କରିଛି, ଶାଗ, ଆଳୁ ଭର୍ତ୍ତା ଆଉ ଡାଲି। ଆମେ ଖାଇସାରିଲା ପରେ କହିବୁ କେମିତି ଲାଗୁଛି। ମୋ ମା କରିଛି ମାନେ ବଢ଼ିଆ ହିଁ ହେଇଥିବ। ମୋ ମା ସବୁ ତରକାରୀ ରାନ୍ଧିଛି। ତ ମା, ଗାଇଜ ମାନଙ୍କ କିସ କହ?
କହିମି କିସ, ଏଇ ଭିଡ଼ିଓକୁ ଲାଇକ୍ କରିବ।
ଲାଇକ୍ କରିବ ଆଉ
ଆଉ ଭଲ ପାଇବା ଦବ ଆଉ
ହଁ, ଆଉ କିସ କରିବେ?
ଆଉ ଭଲ ପାଇବା ଦବ। ଜୟ ଜଗନ୍ନାଥ, ଏତିକରେ ମୁଁ ରହୁଛି।
ହଉ, ଠିକ ଅଛି।
ଜୟ ଜଗନ୍ନାଥ।
ତ ମୋ ମା ଏତିକ ଆଜି କହିଲା। ତ ଏଇଠିକି ଭିଡ଼ିଓ ଟିକେ ଏଣ୍ଡ କରୁଛେ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ନା ମା?
ହଁ, ଆଉ ପୁଣି ଦେଖା ହବ କାଲି।
ହଉ, ଠିକ ଅଛି। କେଠି ଦେଖାହବ?
ଆଉ ଦେଖା ହବ ଏଇ ରୋଷେଇ ଶାଳରେ।
ହଉ, ଠିକ ଅଛି। କାଲି ଗୋଟେ ନୂଆ ରେସିପି କରିବା, ହେଲା ମା?
ହଁ।
ହଉ, ସମସ୍ତେ ଆଗ ବାଏ ବାଏ କରିଦେ।